ଆଜି ମୋର ଇଚ୍ଛା ହେଲା ଟମାଟୋ ସାଲାଡ଼ ଖାଇବା ପାଇଁ, ତ ମୁଁ ଟମାଟୋ ସାଲାଡ଼ ବନାଉଛି। ଦେଖନ୍ତୁ, ଇଏ ହେଉଛି ରସୁଣ ପତ୍ର ଆଉ ଟମାଟୋ ନେଇଛି, କଞ୍ଚା ଲଙ୍କା ନେଇଛି ଆଉ ଧଣିଆ ପତ୍ର ନେଇଛି। ଟମାଟୋକୁ ମୁଁ ଏଇ ଭାବରେ କାଟି ଦେଉଛି ଆଉ ଆପଣ ସର୍କଲ୍ ଟାଇପ୍ର କାଟି ପାରନ୍ତି। ଏଇ ଟାଇପ୍ର କାଟିଲେ ବେଶୀ ଟେଷ୍ଟି ଲାଗିବ। ଆଉ ରସୁଣ ପତ୍ର ମୁଁ କାଟି ଦେଉଛି ଆଉ ଗୋଟେ କଞ୍ଚା ଲଙ୍କା ମୁଁ ଦେଉଛି, ବେଶୀ ଦେବିନି କାରଣ ଲଙ୍କା ବହୁତ ରାଗ। ଆଉ ଧଣିଆ ପତ୍ରକୁ ମୁଁ ବାରିକ କାଟି ଦେଇଛି, ତାକୁ ମୁଁ ଗୋଟେ ପାତ୍ରରେ ଟ୍ରାନ୍ସଫର୍ କରିଦେଇଛି। ତାପରେ ମୁଁ କିଛି ଲେମ୍ବୁ ରସ ଆଉ ଲୁଣ ପକାଉଛି, ମିକ୍ସ କରିଦେଉଛି ସବୁକିଛି। ତାପରେ ମୁଁ ଆଉ ଗୋଟେ ପଟେ ଆଳୁ ଚକଟା ବନାଉଛି। ଲୁଣ ଆଉ ସୋରିଷ ତେଲ ପକାଉଛି। ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ପକାଉନି, ସିମ୍ପଲ୍ ଟାଇପ୍ର ହିଁ ମୁଁ ଖାଉଛି। ଆଉ କିଛି ରାଇସ୍ ନେଇଯାଇଛି। ତାପରେ କିଛି ସାଲାଡ଼ ନେଉଛି। ସାଲାଡ଼ ମୁଁ ଯେତିକି ହିସାବରେ ନେଉଛି ମୋତେ ଦରକାର। ଆଉ ଆଳୁ ଭର୍ତ୍ତା ଆମର 2ଟା ବଏଲ୍ ଏଗ୍ ନେଉଛି। ତାପରେ ଲୁଣ ଆଉ ଟିକେ ଜିରା ଗୁଣ୍ଡ ପକାଉଛି ଆଉ ଏଇ ସୋରିଷ ତେଲ ଟିକେ ପକାଉଛି, ଟିକେ ଟେଷ୍ଟ ଭଲ ଆସିବା ପାଇଁ।